ରାଜ୍ୟରେ ହଇଜା ହାହାକାର, ଉତ୍ତରରୁ ଦକ୍ଷିଣ ଯାଏ ବେକାବୁ ଝାଡ଼ାବାନ୍ତି। କଟକ ଜିଲ୍ଲାରେ 64 ଆକ୍ରାନ୍ତ। ସିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। କଟକରେ 2 ଓ ଯାଜପୁରରେ 11 ହୋଟେଲ ସିଲ୍।
ଅନଲାଇନରେ ମିଳିବ ଆମ୍ବୁଲାନ୍ସ ସେବା। ଓଡ଼ିଶା ଯାତ୍ରୀ ଆପ୍ରେ ବୁକିଂ କରିହେବ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ। ନିର୍ଦ୍ଧାରିତ ହେବ ରେଟ୍। ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା।
ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା, 10 ଅଭିଯୁକ୍ତ ଗିରଫ। ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସ୍ପିଙ୍କ ସହ ଆଲୋଚନା। ପୁରୁଷ ବନ୍ଧୁଙ୍କ ସହ ବୁଲି ଯାଇଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ।
ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ, ସକ୍ରିୟ ହେବ ମୌସୁମୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଶାନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା।
ଇଣ୍ଡିଗୋ ଏୟାରଲାଇନ୍ସର ବିମାନକୁ ବୋମା ଧମକ। କୋଚିରୁ ଦିଲ୍ଲୀ ଆସୁଥିବା ବେଳେ ନାଗପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ସେପଟେ ଆମେରିକାରୁ ମୁମ୍ବାଇ ଆସୁଥିବା AI 180 ବିମାନ କୋଲକାତାରେ ଓହ୍ଲାଇଲା। ସମସ୍ତ ଯାତ୍ରୀ ସୁରକ୍ଷିତ।
ନ୍ୟୁକ୍ଲିୟର ଡିଲ୍ ସାଇନ୍ ନକରି ବଡ଼ ପରିଣାମ ଭୋଗିପାରେ ଇରାନ। ଯୁଦ୍ଧରେ ଏଣ୍ଟ୍ରି କରିବ ଆମେରିକା। ଇରାନ ଉପରେ କରିପାରେ ଆକ୍ରମଣ। ଟ୍ରମ୍ପ କହିଲେ, ତୁରନ୍ତ ତେହେରାନ ଖାଲି କର। ସେପଟେ ଜି7ରେ ଇସ୍ରାଏଲକୁ ସମର୍ଥନ।